ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନଜରରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 42ଟି ବାତ୍ୟା ଆଶ୍ରୟସ୍ଥଳ ଓ 562ଟି ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରସ୍ତୁତ ରଖାଯାଇଛି। ଏହାସହ ଆଶ୍ରୟସ୍ଥଳରେ ପିଇବା ପାଣି, ଶୁଖିଲା ଖାଦ୍ୟ ଓ ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକରେ ଶୁଖିଲା ଖାଦ୍ୟ, ଲାଇଟ୍, ଜେସିବି ମେସିନ୍, ଗଛକଟା ମେସିନ୍ ମଧ୍ୟ ମହଜୁଦ ରଖାଯାଇଛି। ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବାଲିକୁଦା, ଏରସମା, କୁଜଙ୍ଗ, ପାରାଦୀପ ଆଦି ସ୍ଥାନରେ ଗାଁଗୁଡ଼ିକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଯିବା ସହ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ।
1999 ମସିହା ମହାବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ଦେଖିଛି ଅନେକ ବାତ୍ୟା। ସେ ସୁପର ସାଇକ୍ଲୋନ୍ ହେଉ କିମ୍ବା ଫନି, ଜିଲ୍ଲାବାସୀ ନିଭେଇଛନ୍ତି ବାତ୍ୟାର ପ୍ରକୋପକୁ। ହେଲେ ଏବେ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସିଛି, ତାକୁ ମୁକାବିଲା କରିବା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। କାରଣ ଏହି ବାତ୍ୟା ସହିତ କରୋନାର ମୁକାବିଲା ମଧ୍ୟ କରିବାକୁ ପଡ଼ୁଛି। ତେବେ ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ଏହାର କରାଯାଇଛି ପ୍ରସ୍ତୁତି, ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର।
ଆମ ଜିଲ୍ଲାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମ ଜିଲ୍ଲାରେ NDRF team ପହଞ୍ଚିଲେଣି, ଓଡ୍ରାଫ୍ ଟିମ୍ ଗୋଟେ ଅଛି, ଆଉ ଗୋଟେ ଟିମ୍ ମଧ୍ୟ ପହଞ୍ଚୁଛି। RWSS ପାଇଁ ସମସ୍ତ ପ୍ରକାର ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଆପଣଙ୍କୁ କହି ରଖେ, ଆମର ପାରାଦୀପ, ଏରସମା ଆଉ ବାଲିକୁଦାର କିଛି ଅଂଶ ଆଫେକ୍ଟେଡ଼ ହେଇପାରେ। ତେଣୁ ଆମେ ସେଇ ଜାଗାରେ ପ୍ରସ୍ତୁତ ହେଇଛୁ। ସମସ୍ତ ପ୍ରକାର ପ୍ରସ୍ତୁତି, ସେସୁ, ଯୋଗାଣ ବିଭାଗ, ପାନୀୟ ଜଳ ଏବଂ ଫାୟାର ସର୍ଭିସେସ୍ ସମସ୍ତେ ଆଲର୍ଟ ହେଇକରି ଅଛନ୍ତି।
ମୁଖ୍ୟ କଥା ହେଉଛି ଏଠି ସାମାଜିକ ଦୂରତା ରକ୍ଷା କରାଯିବା ପାଇଁ ବ୍ୟବସ୍ଥା ହେଉଛି, ସେଥିପାଇଁ କ'ଣ କରାଯାଇଛି? ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କିଭଳି ବ୍ୟବସ୍ଥା କରାଯାଇଛି?
ଆମର 42ଟି ବାତ୍ୟା ଆଶ୍ରୟସ୍ଥଳୀ ଆମେ ପ୍ରିପେୟାର କରି ରଖିଛୁ, ଆଉ 562ଟି ସ୍କୁଲ ମଧ୍ୟ ଅଛି ଯାହାକୁ ଆମେ ପ୍ରସ୍ତୁତ କରିକି ରଖିଛୁ। ଆଉ ସବୁ ଲୋକଙ୍କୁ ଅନୁରୋଧ କରାଯାଇଛି ସମସ୍ତେ ମାସ୍କ ନହେଲେ ମୁହଁରେ ଗାମୁଛା ବାନ୍ଧିବେ, ଆଉ ଯେଉଁ ଜାଗାରେ ଆମେ ରଖିବୁ ନିହାତି ଭାବରେ ଯେମିତି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ରଖିବେ।
କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳରେ, ସେଠି କିଭଳି ଭାବରେ ଲୋକ ରହିବେ, କ'ଣ ବ୍ୟବସ୍ଥା କରାଯାଇଛି ବିକଳ୍ପ?
ଦେଖନ୍ତୁ, ଆମର କୌଣସି ବ୍ଲକରେ ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳ ଅଛି କେଉଁଠି କ୍ୱାରେଣ୍ଟାଇନ୍ ହେଇନି। କେବଳ ବାଲିକୁଦାରେ 16 ଜଣ ଲୋକ ମାତ୍ର 3ଟିରେ ଅଛନ୍ତି, ଅପଣ୍ଡରା, ତରାସାହି ଆଉ ମରିଚପୁର। ତାଙ୍କର ଆଜି ସ୍ୱାବ୍ ଟେଷ୍ଟ ସରିଯାଇଛି। କାଲି ପରଦିନ ସ୍ୱାବ୍ ଆସିଲା ପରେ ଆମେ ତାଙ୍କୁ ବାହାର କରିଦେବୁ ସେ ଜାଗାରୁ, ଆଉ ସେଠି ଆମେ ସାନିଟାଇଜ୍ କରି ଦରକାର ପଡ଼ିଲେ ସେଠି ଲୋକଙ୍କୁ ରଖାଯିବ, କିନ୍ତୁ ସେଠି ଆବଶ୍ୟକ ପଡ଼ିନି ରଖିବା ପାଇଁ।
ବାତ୍ୟା ଯୋଗୁଁ ବର୍ଷା ମଧ୍ୟ ଲାଗି ରହିବ, ଯେଉଁମାନେ ପ୍ରବାସୀମାନେ ଆସିବେ କିଛି ବାଧା ସୃଷ୍ଟି ହେବ ନା କ'ଣ ବ୍ୟବସ୍ଥା କରାଯାଇଛି?
ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି ଯେ 18, 19, 20ରେ କୌଣସି ପ୍ରକାର ଟ୍ରେନ୍ ବା କୌଣସି ବାହାର ଲୋକ ନ ଆସିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି ଯାହା ଆମେ ସମୀକ୍ଷା ବୈଠକରେ ଜାଣିଲୁ। ତେଣୁ ବୋଧହୁଏ 18, 19, 20ରେ କୌଣସି ପ୍ରକାର ପ୍ରବାସୀ ଶ୍ରମିକ ବୋଧେ ଆସିବାର କିଛି ଅବକାଶ ରହିବନି।
କରୋନା ମୁକାବିଲା ସହିତ ଏ ବାତ୍ୟାର ମଧ୍ୟ ମୁକାବିଲା କରାଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆମେ ଏତିକି କହି ରଖିବାକୁ ଚାହୁଁ ଯେ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି ଭୟଭୀତ ନ ହୋଇ କିଭଳି ଭାବରେ ଏ ବିପତ୍ତିର ମୁକାବିଲା କରିପାରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିବାର ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।